ମିଶନ ଶକ୍ତି ଓଡିଶା ଜୀବିକା ମିଶନ ମହିଳା ସଂଘର ଅର୍ଥ ଆତ୍ମସାତ ଅଭିଯୋଗରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ ନ୍ୟାୟ ଦାବିରେ 5 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ 118ଟି ଏସ୍ଏଚ୍ଜି ଗ୍ରୁପ୍ ରହିଛି। 13ଟି ମହିଳା ମଞ୍ଚ ତଥା 11 ଜଣ ସିଆର୍ପି, ଜଣେ ଏମ୍ବିକେ, ଜଣେ ବ୍ୟାଙ୍କ ମିତ୍ର ଓ 26 ଜଣ ଇସି ସଭ୍ୟ ରହିଛନ୍ତି। ସରକାରଙ୍କ ନିୟମ ରହିଛି, ପ୍ରତି 2 ବର୍ଷରେ ସଭାପତି ଏବଂ ସମ୍ପାଦକ ବଦଳି ନେଇ ନୂତନ ବଛାଯିବା। ମାତ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ମିଶନ ଶକ୍ତିକୁ ଆସୁଥିବା ସମସ୍ତ ଅର୍ଥକୁ ସଭାପତି ଓ ସେକ୍ରେଟାରୀ ଆତ୍ମସାତ କରିବା ସହିତ ମୋ ଉପକାରୀ ବଗିଚା ନାମ ଥିବା ସଦସ୍ୟକୁ ନ ଦେଇ ସେକ୍ରେଟାରୀ ନିଜେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ବିରୋଧ କରି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଓଡିଶା ଜୀବିକା ମିଶନକୁ ଆସୁଥିବା ସରକାରୀ ଅର୍ଥକୁ ସଭାପତି ଓ ସମ୍ପାଦକ ଆତ୍ମସାତ କରିବା ସହିତ ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି। ଆର୍ଥିକ ସ୍ୱଚ୍ଛତା ଦୃଷ୍ଟିରୁ ସରକାରଙ୍କ ମିଶନ ଶକ୍ତି ଅର୍ଥକୁ ସ୍ୱୟଂସହାୟକ ଗୋଷ୍ଠୀ ଆଗରେ ହିସାବ ପ୍ରଦାନ ଆଦି 5 ଦଫା ଦାବି ନେଇ ପଞ୍ଚାୟତରେ ଥିବା ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ତରଫରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ବସିଥିବାର ଦେଖିବାକୁ ମିଳିଛି। ବାଲିଆପାଳ ବିଡିଓ ଦୀପକ ଦାସ ଧାରଣାକାରୀଙ୍କ ପାଖରେ ପହଞ୍ଚି ତୁରନ୍ତ ସମାଧାନ କରିବେ ବୋଲି କହିଛନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।